ଏଠି ବାବୁଙ୍କ ପାଇଁ ରେଡ଼ି ହେଇଗଲା ସୁଇଟ୍ କର୍ନ ଆଉ ସାଲାଡ଼, ମୁଗ ସାଲାଡ଼। ତାପରେ ମୋ ଖାଇବା ହେଇଗଲା। ଗାଧେଇଲା ଖୁଣୁ ତ ଭୋକ ପ୍ରବଳ। ତାପରେ ଏଠି ଆଜି ଆସିଯାଇଛି କଖାରୁ ଫୁଲ ପିଠା ହେବ। ମୁଁ ଏବେ ସବୁ ଡେମ୍ଫ ତାର ଛିଡ଼େଇ ଦେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏବେ ତ ସକାଳୁ ସକାଳୁ ରୋଷେଇ ମୋର ହେଇଗଲାଣି। ଆଉ ଏଠି ଆଜି ବାବୁଙ୍କ ପାଇଁ ମକା ସିଝେଇ ଦେଇଥିଲି, ଯେଉଁଟା କିଣିଥିଲି। ଆଉ ତାପରେ ଏଠି ମୋର ଆଜି ଆଳୁ ଭଜା ପରଠା, ଆଉ ଆଳୁ ଭଜା ପରଠା ତ ନେଇକି ଯିବେ, ଆଉ ସାଲାଡ଼, ଆଉ ଏଠି ସୁଇଟ୍ କର୍ନ ଖାଇଦେବେ। ଆଜି କହିଲେ ହାଲକା ଫୁଲକା ଖାଇବି। ଦୁଇଟା ସିଝେଇଥିଲି, ମୁଁ ଗୋଟେ ଖାଇବି ଆଉ ବାବୁ ଗୋଟେ ଖାଇବେ। ଆଉ ଚାଲନ୍ତୁ, ଗାଧୋଇ ସାରିଲା ତ ପରେ ଭୋକ ପ୍ରବଳ। ଆଉ ତାପରେ ମୁଁ ଆଜି ଏଠି ପରଟା ବି କରିସାରିଲିଣି। ଦେଖନ୍ତୁ, ମୋ ପରଟା ଆଜି ଲମ୍ବି ଯାଇଛି ପୁରା, ଆଉ ଟିକେ ପାଣି ହେଲା ଚକଟି ଦେଲି ପୁରା, ସେଥିପାଇଁ ଟିକେ ଲମ୍ବିଗଲା ଟିକେ କଲାବେଳେ। ଆଉ ଏଠି ତ ସବୁ ଆଳୁ ଭଜା ବି ମୋର ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ବି ଆଳୁ ଭଜା ହେଇଛି। ଯେଉଁ ସକାଳର ବାସ୍ନା ଆଳୁ ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ତାପରେ ମୁଁ ଆସିଗଲି ଟିକେ କରିଦେବି ପରଟା, ମୋ ପାଇଁ ବି କରିବି ଆଉ ବାବୁ ନେଇକି ବି ଯିବେ, କରିବି। ଆଉ ଏମିତି ତ ଦିନ ଯାକ ଏମିତି କାମ ଚାଲିଥାଏ। ଆଉ ଛୁଆମାନେ ତ ଆଜି ତାଙ୍କ ପାଇଁ ଦୋସା କରିକି ଦେଇଥିଲି, ଆଉ ଛୁଆମାନେ ନେଇଥିଲେ। ଆଉ ଦୋସା ତ ମାନେ ଟମାଟୋ ସସ୍ ମାନେ ନେଇଥିଲେ। ଆଉ ଏମିତି ଥିଲା। ଯେହେତୁ ବର୍ଷା ହେଉଛି, ମାନେ ଟିକେ ମାନେ ବର୍ଷା ଦିନଟା ଯୋଗୁଁ ଟିକେ ସକାଳୁ ଉଠିବା ବେଶୀ କଷ୍ଟ ଲାଗୁଛି। ଆଉ ବର୍ଷାରେ ତ ଶୋଇବା ମଜା ଅଲଗା। ଆଉ ଏଠି ବାବାଙ୍କର ହେଇଗଲା ଆଉ ସାଲାଡ଼, ସୁଇଟ୍ କର୍ନ। ଆଉ ଏଠି ମୁଁ ଚାଉଳ ବତୁରେଇ ଦେଇଛି ମାନେ ପିଠା କରିବା ପାଇଁ। ତାପରେ ନାନୀ ଏଠି ଠାକୁର ପୂଜା କରିଦେଇଛନ୍ତି। ଆଜି ତ ମୁଁ କରେ, କିନ୍ତୁ ମୋର ଟାଇମ୍ ହେଇଗଲା ଟିକେ, ସେଥିପାଇଁ ନାନୀ କରିଦେଇଛନ୍ତି। ସ୍କୁଲରୁ ଆସିନା ଶୋଷ କଲା। ଜୁତା କୁଆଡ଼େ, ତୁଇ କୁଆଡ଼େ, ବ୍ୟାଗ୍ କୁଆଡ଼େ? ବ୍ୟାଗ୍ ଧରିକା। ଗେଟ୍ ଟିକେ ଆଜି ମନେ ନାହିଁ। ଆଜି ତମର ଟାଇମ୍ ନଥିଲା, ତୁ ଆସିଲୁ ଭାରି। କାହିଁ 12ଟା ଆସିଥିଲା, ତୁ ତ ଆଉ 10 ମିନିଟ୍ ଥିଲା। ମୁଁ ଭାବୁଥିଲି ଯିବି ବୋଲି। ଯିବି, ପ୍ରମିଜ କରୁଛି କାଲିକି ଯିବି। ରୁଷିଲୁ କ'ଣ ପାଇଁ? ତୁ ତ ଆଗୁଆ ଆସିଲୁ ଭାରି। ତୁ ମୋଠି ଫୋନ୍ କରିଦେଲୁନି ଟିକେ, ମାମା ଠିଆ ହେଇଥା ବାହାରେ।
ମୋର ମୋବାଇଲ ଅଛି କି?
ତୋର ମୋବାଇଲ ନାହିଁ? ନାଇଁ। ହଉ, ବାବା ମୋବାଇଲଟା ନେଇଯିବ, ଯେଉଁ ନୂଆ ମୋବାଇଲଟା ଆଣିଛି ଆଉ।
ମୁଁ ତ ନମ୍ବର ଜାଣିଛି।
ନମ୍ବରଟା ଦିଆଯିବ, ମୋବାଇଲରେ ସେଭ୍ କରିଦିଆଯିବ। ହଉ ଆ, ମୋ ସୁନାଟା ବେଗେ ବେଗେ ଆ। ମୋ ମୁଁ ଫୁଲେଇ ରାଣୀ। ଶୁଣିବୁନି ତ ମାମା କଥା? ଜଲ୍ଦି ଆଜି ନେବି, ନହେଲେ ମୁଁ ଯିବି। ହଁ, କରିଦେବି ଏଇନିକେ, ସାଙ୍ଗେ ସାଙ୍ଗେ ହେଇଯିବ ପୁରା। ଜଲ୍ଦି ଖାଇକି ଯିବ ହେଲା। ଖରାବେଳେ ଭାତ ଖାଇବୁ ନା ଯୋଉ ଦୋସା ଖାଇବୁ? କିଛି ଶୁଣିବୁନି? ହଉ, ଶୋଇପଡ଼ ହେନ୍ତି, ନ ଖା। ମୋ ପୁଅ ପାଇଁ କରିଦେବି। ଓ ସରି ମାମା, ସରି, ଆଜି ମୋର ମନେ ନଥିଲା, ଆଜି ମନେ ନଥିଲା ମୋର ଝିଅଟେ ଅଛି ବୋଲି। ହେଲା, ସେଇଟା ଟିଫିନ୍ ତୋ ପାଇଁ ମନେ ନଥିଲା। ମା ଲୋ, ମୁଁ କେମିତିକା ମା, ମୋ ଝିଅ ପାଇଁ ଟିଫିନ୍ କରିବା ପାଇଁ ମନେ ନଥିଲା। ଦିଦି, ମୁଁ କେମିତିକା ମା? ଶୁଣନ୍ତୁ ସାଙ୍ଗମାନେ, ଆଜି ମୋ ଝିଅ ପାଇଁ ମୁଁ ଟିଫିନ୍ କରିବା ଭୁଲି ଯାଇଛି। ଭାବୁଥିବେ ମୁଁ କେମିତିକା ମା ହେଇଥିବି, କାହିଁକିନା ଆଜି ବଡ଼ ଝିଅ ନିଅନ୍ତିନି ଟିଫିନ୍। ଆଜି ମୋ ଝିଅ ମୋ ଉପରେ ରାଗିକି ପୁରା ନିଆଁ, କାହିଁକିନା ରିଧି ଟିଫିନ୍ ମାନେ ଏମାନେ ତିନି ଜଣ ଟିଫିନ୍ ନିଅନ୍ତି, ବଡ଼ ଝିଅ ସେ ଅଲଗା ଟିଫିନ୍ ନିଅନ୍ତି। ମାନେ ସେ କାହିଁକିନା ଅଲଗା, ମାନେ ସାଲାଡ଼ ହଉ, ସେ ଫ୍ରୁଟ୍ସ ହଉ, ସେ ଯାହାହେଲେ ଗୋଟେ ଟିଫିନ୍ ନେବେ। ଆଉ ବେସନ ଚିଲା ସେ ଏସବୁ ନେବେ। ସେ ତେଲ ଜିନିଷ କି ମାନେ ରୁଟି ଫୁଟି ଯାହା ଏମିତି ଯେଉଁଦିନ ନେବେ। କିନ୍ତୁ ଆଜି କ'ଣ ପାଇଁ ନା ଝିଅ ଆଜି ମୋ ରିଧି ମା ମୋର ଟିଫିନ୍ କରିବାର ମନେ ନଥିଲା। ତାପରେ ଟିଫିନ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଭୁଲି ଯାଇଥିଲି, ମୁଁ ତିନିଟା ଟିଫିନ୍ କରିଥିଲି। ତାପରେ ଆଉ ବଡ଼ ଝିଅ ନେବେ ବୋଲି ମୋର ଏତେ ମାଇଣ୍ଡକି ଆସିନଥିଲା। ତାପରେ ଝିଅ ବି ନେଇଗଲେ, ଦେଖାକୁ ଆ ବ୍ୟାଗ ଆଉ ନଥିଲା ଟିଫିନ୍। ସେଥିପାଇଁ ମୁଁ କହିଥିଲି ନାଇଁ, ଗୋଟେ ପେଟିସ୍ ନେଇକି ଯାଇଥିଲା। ତାପରେ କହିଥିଲି ଯେ ଆସିଲା ବେଳେ ମୁଁ କରିଦେବି, ମାନେ ସ୍କୁଲରୁ ଆସିଲା ତୁ ଇଏ ସେମାନେ ଆସିବେ 2ଟା 15-20ରେ ଆସିବେ, କାହିଁକିନା ଇଏ ଜଲ୍ଦି ଆସିବ। ସେଥିପାଇଁ ଆମେ ଇଏ ତ ଜଲ୍ଦି ଆସିବ, ଆ ପାଇଁ ମୁଁ ଆସିଲା ବେଳେ କରିଦେଇଥିବି। ମାନେ ଦେଖିବା ଆସିଲା ବେଳେ ମୁଁ କରିନି, ଆଉ ସବୁ ସିଝେଇ ଦେଇଛି ଆଳୁ ଏକା। ଆଉ ଖରାବେଳେ ତ ଭାତ ଖାଇବ ନା କ'ଣ ଦୋସା ଖାଇବ? ସେଥିପାଇଁ କହିଲି ନାଇଁ, ଭାତ ଖାଇସାରିବ, ତାପରେ ମୁଁ ଟ୍ୟୁସନ୍ ଗଲାବେଳକୁ ଦୋସା କରିକି ଦେବି। ଦେଖିଲା ବେଳକୁ କ'ଣ ପାଇଁ କରିଦେଲି ବୋଲି ଆସିକି ରାଗିକି ଏଠି ବସିଛି। ଚୁ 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 ଚୁ। ଆମ ଫୁଲେଇଟା ହେଲେ ମୋ ମାମା, ମୋ ଝିଅ ପାଇଁ ତ କରିବି ନା କାହା ପାଇଁ କରିବି? ଆଉ ଜଲ୍ଦି ଏଇନା କରିଦେବି, ସାଙ୍ଗେ ସାଙ୍ଗେ ଫଟାଫଟ କରିଦେବି ବେଗେ।
ସାଙ୍ଗେ ସାଙ୍ଗେ ହେବ। ଆଳୁ ତ ମାନେ ଆଳୁ ସିଝା ଅଛି ସବୁ, ଗାଜର ବିଟ୍ ଯାହା ବି ଯେମିତି ଅଛି ସବୁ କରିଦେବି ଫଟାଫଟ। ପିଆଜ ଦେଇକି, ପିଆଜ ଦେବିନି? ହଉ ଆସେ, ଗାଧିକି ଆସିଲେ ଖାଇବୁ। ଆଜି ତୁ ଟ୍ୟୁସନ୍ ଗଲାବେଳେ ଭାତ ଖାଇକି ଯିବୁ, ଏଇନେ ଆସ ଖାଇବୁ। ଏଇନେ ଫଟାଫଟ କରିଦେବି ହେଲା, ଗୋଟେ ମିନିଟ୍ରେ। ତୁ ଯଦି ଏମିତି ରାଗିବୁ ରାଗିଥା, ତୁ ଯଦି ରାଗିବୁ ଶୁଣିବୁନି। ମୁଁ ତ କହୁଛି ଏଇନେ ସାଙ୍ଗେ ସାଙ୍ଗେ କରିଦେବି। ଜଲ୍ଦି ଆଇଲୁ, ଆସେ ଗଧେଇକି ଆଣିବାରି, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଖୋଲୁ, ତାପରେ ମୁଁ କରିଦେବି। ଏଇନେ ସାଙ୍ଗେ ସାଙ୍ଗେ କରିଦେଲେ ଖାଇବୁ? ହଉ କରିଦେବି ଏଇନେ, ତ ଗାଧେଇକି ଖାଇବୁନି କି? ପୁରା ରାଗିକି ଅଛି, ନିଆଁ ହେଇକି ଦେଖନ୍ତୁ। ହଉ ସାଙ୍ଗମାନେ, ତାକୁ ମୁଁ ଟିକେ ଗଧେଇ ଦିଏ ଝିଅକୁ। ଆଉ ଆସିଲାଣି ତ, ଆଉ ଏବେ ପୁରା ଆଜି ଟାଇମ୍ ବି ହେଇନଥିଲା, ମୋତେ କହିକି ନାଇଁ ଆଉ ଗାଡ଼ି ଆସିଲାଣି ମାମା ବାହାରେ ଠିଆ ହେଇଥିବ ବୋଲି। ଆଉ ତାପରେ ମୁଁ ତ ବାହାରେ ନଥିଲି ଆଉ ଘର ଆଡ଼େ, କାହିଁକିନା ଟାଇମ୍ ହେଇନଥିଲା। 8ଟାକୁ ଆହୁରି 10 ମିନିଟ୍ ଥିଲା, ଆଜି ଆଗୁଆ ଆସିଛି ଭାରି। ସେଥିପାଇଁ ଭାବିଲି ମାନେ 12ଟା ତ ଆଜି ମୁଁ ଯିବି, ଆଉ ଗାଡ଼ି ହର୍ନ ମାନେ ଦେଲେ ମୁଁ ଯିବି ବାହାରକୁ। ଦେଖିଲାବେଳକୁ ଇଆଡ଼େ କାମ ବ୍ୟସ୍ତରେ ରହିଯାଇଥିଲି ଆଉ ଯାଇପାରିନଥିଲି ବାହାରକୁ। ସେଥିପାଇଁ କହୁଛି କ'ଣ ପାଇଁ ଯାଇନି। ତାପରେ ଆଗୁଆ ଆଜି ସବୁଆଡ଼ୁ ମୋ ଉପରେ। ଜଲ୍ଦି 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 ଆସ ମୋ ସୁନା ଝିଅ, ପାଠ ପଢ଼ିକି ଆସିଲେ ରାଗିବ ମତେ। ଜଲ୍ଦି ଆସେ। ହଉ ଆସେ, ମୁଁ ଖୋଲି ଦିଅ ତ ପ୍ୟାଣ୍ଟ ସାର୍ଟ, ମୁଁ ଫଟାଫଟ କରିଦେବି, ତୁ ଖାଇବୁ ହେଲା। ଗୋଟେ ଗଧେଇକି ଆଣିବୁ ଖାଇବୁ, ବାଗ କରିଦେବୁ, ତାପରେ ଗଧେଇକି ଆଣିବୁ, ତାପରେ ଖାଇବୁ। ଜଲ୍ଦି। ରାଗିଛି କେମିତି। ହଉ ଚାଲ, ମୁଁ ତାକୁ ଗଧେଇ ଗୁଧେଇ ଟିକେ ଟିକେ ବୁଝେଇ ଦିଏ, ଚକୋଲେଟ୍ ଗୋଟେ ଦେଲେ ବୁଝିଯିବ। ତାପରେ କରିକି ଆଜି ଦେବି, ଦୋସା ଖାଇବ। ଆଉ ଆ ମାମା, ମାମା, ରିଧି ମାମା ପାଇଁ ମୋର ଦୋସା ତିଆରି ହେଇଗଲା। ଦେଖନ୍ତୁ ସେ କେଡ଼େ ଖୁସି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଅନ୍ୟ ରାଗୁଥିଲୁ ମାମା କରିଦେବନି ବୋଲି, ଦେଖିଲୁ ଫଟାଫଟ କରିଦେଲି।
ଭଲ।
ଫଟାଫଟ କରିଦେଲି। ରାଗୁଥିଲୁ, ଫଟାଫଟ କରିଦେଲି, ଦେଖିଲୁ? ପାରିରେ ଦେଖିଲୁ ମାମା କେମିତି ଫଟାଫଟ କରିଦେଲା। ଖାଇଦେବୁ। ଭଲ ଲାଗୁଛି। ଏଠି ଫୁଲ ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପିଠଉ ଦେଇକି। ଆଉ ପିଠଉରେ ତ ଏଠି ଅଳ୍ପ ଟିକେ ଜିରା ଆଉ କଞ୍ଚା ଲଙ୍କା ଆଉ ଚାଉଳ ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିକି, ତାପରେ ଅଳ୍ପ ଟିକେ ତେଲ ଦେଇକି ତାପରେ ଭାଜି ଦିଆଯାଉଛି। ବହୁତ ବଢ଼ିଆ ଦେଖାଯାଉଛି।